ମୋତେ ମୋର ମିଡ଼ିଆ ଭାଇମାନେ ବହୁତ କୌତୂହଳ ପ୍ରଶ୍ନ ପଚାରୁଛନ୍ତି। ମାନେ ମୁଁ ଯେବେଠୁ ଟିକେଟ୍ ପାଇନଥିଲି ଆଉ ଏବେ ବି ଟିକେଟ୍ ପାଇସାରିଲିଣି, ତେଣୁ ମୋତେ ବହୁତ ଖୁସି ଲାଗୁଛି। ମୁଁ ସେମାନଙ୍କର ଭଲ ଭଲ ଟ୍ରୋଲର ସାମ୍ନା କରୁଛି, କିନ୍ତୁ ସେମାନେ ମୋ ସାଥିରେ ଅଛନ୍ତି। ଆଉ ମୁଁ ତ ଆସିଛି, ଦେଖନ୍ତୁ, ମୁଁ ମିଡ଼ିଆ ପଛରେ ଥିଲି, ମୁଁ ଏତେ କଥାବାର୍ତ୍ତା ଆପଣଙ୍କର ଯେଉଁ ରାଜନୈତିକ ଶୈଳୀରେ କଥାବାର୍ତ୍ତା ଜାଣିନି। ତେଣୁ ମୋର ଲକ୍ଷ୍ୟଟା ମୋ ମିଡ଼ିଆ ଭାଇମାନେ, ମୋର ଆତ୍ମାରେ ଯେଉଁ ଜିନିଷଟା ଅଛି, ମୋର ପିଲାବେଳର ଯେଉଁ ସ୍ୱପ୍ନଟା ଥିଲା, ସେଇଟା ମୁଁ ଆପଣ ସାକାର କରନ୍ତୁ। ଏଇ ମିଡ଼ିଆ ଭାଇମାନେ ଏଇଟା ଜାଣିଛନ୍ତି। ତେଣୁ ମୁଁ ଏତିକି ଅନୁରୋଧ କରୁଛି, ମୁଁ କୌଣସି ରାଜନୈତିକ ମନ୍ତବ୍ୟ ଦେବିନି। ମୁଁ ମୁଦ୍ଦା ଯାହା ରଖିଛି ପ୍ରତ୍ୟେକ ବାଇଟ୍ରେ, ପ୍ରତ୍ୟେକ ମାନେ ଲୋକମାନଙ୍କ ପାଖରେ ପହଞ୍ଚି ସାରିଲାଣି। ମୁଦ୍ଦା ହେଲା ଆପଣମାନଙ୍କର ଅସୁବିଧା, ପ୍ରତିଦିନର ଅସୁବିଧା ହେଲା ମୁଦ୍ଦା। ମୁଦ୍ଦା ଆପଣମାନଙ୍କ ସହଯୋଗରେ ମୁଁ ସାମ୍ନା କରିବି, ତାହା ଆପଣମାନେ ଜାଣିଛନ୍ତି। ମୁଁ ଆଜିର ବାଇଟ୍ରେ ନୁହଁ, ମୁଁ ଯେବେ ଆପଣମାନଙ୍କ ପାଖକୁ ଆସିଥିଲି, ଆପଣମାନେ ମୋ ପାଖକୁ ଆସିଥିଲେ, ମୁଁ ସେଇଟା କହିସାରିଛି। ମୁଦ୍ଦା ହେଲା ଜନସାଧାରଣ ସକାଳୁ ଉଠିଲେ ଯେଉଁ ଅସୁବିଧା ମାନେ ସାମ୍ନା କରୁଛନ୍ତି, ସେଇଟା ହେଲା ମୁଦ୍ଦା। ମୁଦ୍ଦା ମୁଁ ନିଜର ନୁହଁ, ମୁଁ ଜନସାଧାରଣ ଅସୁବିଧାକୁ ଯେଉଁଟା ନିଜକୁ ଆଣିବି। ଆଜି ଯଦି ମେୟର ହୁଏ, ସେମାନଙ୍କ ଅସୁବିଧାକୁ ମୁଁ ଯଦି ସାମ୍ନା କଲି, ମୁଁ ତାଙ୍କର ଅସୁବିଧାକୁ ଦୂରେଇ ପାଇଲି, ସେଇଗୁଡ଼ାକ ହେଲା ମୁଦ୍ଦା। ଆଜ୍ଞା ରହିଲି। ମୁଁ ଆଜ୍ଞା କାହାକୁ ଦେଖିକି ଆସିନି...ମତେ ଦଳ ଟିକେଟ ଦେଇଛି, ଲଢ଼ିବାକୁ ଦେଇଛି। ତେଣୁ ମୋ ପାଖେ ରକ୍ତରେ ଲଢ଼ୁଆର, ମୋର ରକ୍ତରେ ସେଇ ଜିନିଷଟା ଅଛି, ଯେଉଁ ଜିନିଷଟା ଜନସାଧାରଣ ଏଇ ଭାଇମାନଙ୍କ ଆଉ ଭଉଣୀମାନେ, ମିଡ଼ିଆ ଭାଇ ଭଉଣୀଙ୍କ ଜରିଆରେ ତାଙ୍କ ପାଖରେ ପହଞ୍ଚିବ। ଯଦିଓ ବହୁତ କମ୍ ସମୟ ମୋ ପାଖରେ ଅଛି, ତାଙ୍କ ପାଖକୁ ମୁଁ ଯାଇ ନପାରେ, କିନ୍ତୁ ମୋର ଲକ୍ଷ୍ୟଟା ଆପଣମାନେ ଏଇ ମାଧ୍ୟମରେ ପଠାନ୍ତୁ। ମୋର ସ୍ୱପ୍ନ ଥିଲା ଛୋଟବେଳୁ ମୁଁ ଲୋକମାନଙ୍କ ପାଖରେ କିଛି କରେ, ସେଇ ଜିନିଷଟା ଆଜି ଏଇଟା ଗୋଟେ ମାଧ୍ୟମ। ତେଣୁ ଏତିକି ଅନୁରୋଧ କରୁଛି, ଆପଣମାନେ ସେଇ ସ୍ୱପ୍ନଟା ମୋର ସାକାର କରନ୍ତୁ। Best of luck. ଆପଣ ଭୋଟ ଦେବାକୁ ଆସନ୍ତୁ, ନିଜର ମର୍ତ୍ତବ୍ୟ ସ୍ଥାପତ୍ୟ କରନ୍ତୁ, ଡରନ୍ତୁନି। ବନ୍ଦେ ଉତ୍କଳ ଜନନୀ।
Vajiram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vajiram IAS Academy, Acharya Vihar, Bhubaneswar.